Hello and welcome to Seek and Get. Today we will discuss direct and indirect speech part 1. In this class you will learn what is a direct speech, what is an indirect speech, difference between direct and indirect speech, rules to convert direct speech into indirect speech with examples, and all these things in Odia language. So don't skip or forward. Let's get started. How many types of speech are there? As we know, there are two kinds of speech, that is direct speech and indirect speech. ଉକ୍ତି ହେଉଛି ଦୁଇ ପ୍ରକାରର, ଯଥା ଡାଇରେକ୍ଟ ସ୍ପିଚ୍ ବା ପ୍ରତ୍ୟକ୍ଷ ଉକ୍ତି ଏବଂ ଇନଡାଇରେକ୍ଟ ସ୍ପିଚ୍ ବା ପରୋକ୍ଷ ଉକ୍ତି। ସ୍ପିକର ବା ବକ୍ତା ଯାହା କହେ ତାହା ଡାଇରେକ୍ଟ ସ୍ପିଚ୍ ଏବଂ ସ୍ପିକର ବା ବକ୍ତାର କଥାକୁ ଅନ୍ୟ ଜଣେ ପରିପ୍ରକାଶ କଲେ ଯେଭଳି ହୁଏ, ବାକ୍ୟଟି ଯେଭଳି ଲାଗେ, ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କହୁ। ବର୍ତ୍ତମାନ ଆମେ ଡାଇରେକ୍ଟ ସ୍ପିଚ୍ର ଗୋଟିଏ ଉଦାହରଣ ନେଇପାରିବା। Ram said, "I am going to my uncle's home." ଏଠାରେ ରାମ ହେଉଛି ସ୍ପିକର ଏବଂ ରାମ ଏକ୍ଜାକ୍ଟଲି କ'ଣ କହିଛି? "I am going to my uncle's home." ମୁଁ ମୋ ମାମୁଁ ଘରକୁ ଯାଉଛି। ଏହା ହେଉଛି ଡାଇରେକ୍ଟ ସ୍ପିଚ୍। ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିପାରିବା। ରାମର କଥାକୁ ଯଦି ମୁଁ, ତୁମେ କିମ୍ବା ଅନ୍ୟ ଜଣେ କହେ, ନିଜ ଅନୁସାରେ କହିବାକୁ ଚେଷ୍ଟା କରେ, ତେବେ ସେଣ୍ଟେନ୍ସଟି ଠିକ୍ ଏହିଭଳି ହେବ। Ram said that he was going to his uncle's home. Ram କହିଲା ଯେ ସେ ତା ମାମୁଁ ଘରକୁ ଯାଉଥିଲା ବୋଲି। ଏଠାରେ ରାମ କନଷ୍ଟାଣ୍ଟ ରହିଛି, ଅର୍ଥାତ୍ ସ୍ପିକର କନଷ୍ଟାଣ୍ଟ ଅଛି। ରିପୋର୍ଟିଂ ଭର୍ବ ସେଇଡ୍ ମଧ୍ୟ କନଷ୍ଟାଣ୍ଟ ରହିଛି, କିନ୍ତୁ "I am going to my uncle's home" ଜାଗାରେ "that he was going to his uncle's home" ଲେଖାଯାଇଛି। ଏଠାରେ that ହେଉଛି ଏକ କଞ୍ଜକ୍ସନ୍ ଏବଂ "he was going to his uncle's home" ଏହି ସେଣ୍ଟେନ୍ସର ପାର୍ଟଟି ବର୍ତ୍ତମାନ ଟ୍ରାନ୍ସଫର୍ମ ହେଇଛି। ଆମେ ଅନ୍ୟ ଏକ ଉଦାହରଣ ମଧ୍ୟ ନେଇପାରିବା। Gita said, "Please give me a glass of water." Gita କହିଲା, ମୋତେ ପାଣି ଗ୍ଲାସଟିଏ ଦିଅ। ଏଠାରେ ଗୀତା ହେଉଛି speaker. "Please give me a glass of water" ଏହା ହେଉଛି ଡାଇରେକ୍ଟ ସ୍ପିଚ୍ ଏବଂ ସେଇଡ୍ ରିପୋର୍ଟିଂ ଭର୍ବ। ବର୍ତ୍ତମାନ ଏହି ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କଲେ ସେଣ୍ଟେନ୍ସଟି ହେବ, "Gita requested to give her a glass of water." ଏଠାରେ "Please give me a glass of water" ଜାଗାରେ "to give her a glass of water" ଲେଖାଯାଇଛି ଏବଂ ଏହା ହିଁ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଆମେ ଡାଇରେକ୍ଟ ଓ ଇନଡାଇରେକ୍ଟ ସ୍ପିଚ୍କୁ ବିସ୍ତୃତ ଭାବେ ଜାଣିବା। So what is a direct speech? What the speaker says or said exactly is a direct speech. ଅର୍ଥାତ୍ ଜଣେ ସ୍ପିକର ବା ବକ୍ତା ଏକ୍ଜାକ୍ଟଲି ଯାହା କହିଲା ବା ଯାହା କହେ, ତାହା ହେଉଛି ଡାଇରେକ୍ଟ ସ୍ପିଚ୍ ବା ପ୍ରତ୍ୟକ୍ଷ ଉକ୍ତି। Example, Ram said, "I am very poor." Ram କହିଲା, ମୁଁ ବହୁତ ଗରିବ। ତେଣୁ "I am very poor" ବା ମୁଁ ବହୁତ ଗରିବ, ଏହା ଡାଇରେକ୍ଟ ସ୍ପିଚ୍ ଅଟେ। ଏଠାରେ ସ୍ପିକର ହେଉଛି ରାମ, ଡାଇରେକ୍ଟ ସ୍ପିଚ୍ ହେଉଛି "I am very poor" ଏବଂ ରିପୋର୍ଟିଂ ଭର୍ବ ହେଉଛି said. What is an indirect speech? The way a reporter says someone's statement is an indirect speech. ଯେଉଁଭଳି ଭାବେ ଜଣେ ରିପୋର୍ଟର ବା ପ୍ରକାଶକର୍ତ୍ତା ଅନ୍ୟ ଜଣଙ୍କର କଥାକୁ ପରିପ୍ରକାଶ କରେ, ତାହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ ବୋଲି କହୁ। ଏଠାରେ ରିପୋର୍ଟର ମୁଁ ହେଇପାରେ କିମ୍ବା ତୁମେ ହେଇପାର କିମ୍ବା ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ହେଇପାରନ୍ତି। Example, Ram said, "I am very poor." ଏହି ସେଣ୍ଟେନ୍ସଟିକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା, ତାହେଲେ ସେଣ୍ଟେନ୍ସଟି ହେବ, "Ram said that he was very poor." ଏଠାରେ ସ୍ପିକର ରାମ, ଏକଥା ଆମେ ଜାଣିଛେ। ରିପୋର୍ଟର ହେଉଛି I କିମ୍ବା ୟୁ କିମ୍ବା ଅନ୍ୟ କୌଣସି ପର୍ସନ୍ ଏବଂ ରିପୋର୍ଟିଂ ଭର୍ବଟି ହେଉଛି ସେଇଡ୍। ଓକେ, ବର୍ତ୍ତମାନ ଏହି ସେଣ୍ଟେନ୍ସରେ ଆମେ କ'ଣ ପରିବର୍ତ୍ତନ କରିଛେ? Which part of the sentence is changed? ଦୁଇଟି ଯାକ ସେଣ୍ଟେନ୍ସକୁ ଆମେ ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରୁଛେ ଯେ ଅଣ୍ଡରଲାଇନ୍ କରାଯାଇଥିବା ପାର୍ଟଟିକୁ ଚେଞ୍ଜ କରାଯାଇଛି। ଏହା ପୂର୍ବରୁ "I am very poor" ରହିଥିଲା ଏବଂ ବର୍ତ୍ତମାନ ଏହା "He was very poor" କନଭର୍ଟ ହେଇଛି। "I am very poor" ଏଠାରେ ଡାଇରେକ୍ଟ ସ୍ପିଚ୍ ଏବଂ "He was very poor" ଏଠାରେ ରିପୋର୍ଟେଡ୍ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍ ଏବଂ ଇନଡାଇରେକ୍ଟ ସ୍ପିଚ୍ ମଧ୍ୟରେ କିଛି ଡିଫରେନ୍ସ ଜାଣିବା। ଡାଇରେକ୍ଟ ସ୍ପିଚ୍ର ଗୋଟିଏ ଉଦାହରଣ ଯଦି ଆମେ ନେବା, ଲାଷ୍ଟ ସ୍ଲାଇଡ଼୍ରେ ଯାହା ନିଆଯାଇଥିଲା, "Ram said, 'I am very poor'", ତାହେଲେ ଏହାକୁ ଇନଡାଇରେକ୍ଟ ସ୍ପିଚ୍ କଲେ ଆମେ ପାଇବା "Ram said that he was very poor." ବର୍ତ୍ତମାନ ଦେଖିବା ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ ରହିଛି। ପ୍ରଥମ କଥା ହେଉଛି, the exact words of the speaker are put within inverted commas. ଅର୍ଥାତ୍ ଡାଇରେକ୍ଟ ସ୍ପିଚ୍ରେ ସ୍ପିକର ଯାହା କହେ, ସ୍ପିକର ଏକ୍ଜାକ୍ଟଲି ଯାହା କହେ, ତାହାକୁ ଇନଭର୍ଟେଡ୍ କମା ମଧ୍ୟରେ ରଖାଯାଇଥାଏ। The first word of the direct speech begins with a capital letter. Direct ସ୍ପିଚ୍ର ପ୍ରଥମ ୱାର୍ଡ଼ର ପ୍ରଥମ ଲେଟରଟି କ୍ୟାପିଟାଲ ହେଇଥାଏ। The verb that precedes the direct speech is called reporting verb. Direct ସ୍ପିଚ୍ର ଠିକ୍ ପୂର୍ବରୁ ଯେଉଁ ଭର୍ବଟି ରହିଛି, ତାହାକୁ ରିପୋର୍ଟିଂ ଭର୍ବ କୁହାଯାଏ। The quoted words are separated from the reporting verb by a comma. Reporting verb ଠାରୁ ଡାଇରେକ୍ଟ ସ୍ପିଚ୍ ଗୋଟିଏ କମା ଦ୍ୱାରା ବିଚ୍ଛିନ୍ନ ହେଉଛି। ବର୍ତ୍ତମାନ ଆମେ ଇନଡାଇରେକ୍ଟ ସ୍ପିଚ୍ର ସ୍ପେଶିଆଲିଟି ଗୁଡ଼ିକ ଜାଣିବା। ପ୍ରଥମ କଥା, the inverted commas are omitted. ଅର୍ଥାତ୍ ଡାଇରେକ୍ଟ ସ୍ପିଚ୍ରେ ଏଠାରେ ଯେଉଁ ଇନଭର୍ଟେଡ୍ କମା ରହିଥିଲା, ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ତାହା ଓମିଟ୍ କରିଦିଆଯାଏ ବା ଉଠାଇ ଦିଆଯାଏ। Second point, no comma is used after the reporting verb. Reporting verb ପରେ କୌଣସି କମା ଏଠାରେ ୟୁଜ୍ କରାଯାଏ ନାହିଁ ଇନଡାଇରେକ୍ଟ ସ୍ପିଚ୍ରେ। Point C, the reported speech is generally followed by a conjunction "that." Reported ସ୍ପିଚ୍ଟି ପୂର୍ବରୁ ଏଠାରେ ଗୋଟିଏ କଞ୍ଜକ୍ସନ୍ ରହିଛି, that. Point D, the reported speech ends with a full stop. ଅର୍ଥାତ୍ ଇନଡାଇରେକ୍ଟ ସ୍ପିଚ୍ର ଶେଷରେ ସର୍ବଦା ଏକ ଫୁଲ୍ ଷ୍ଟପ୍ ଲାଗିଥାଏ, no matter what type of sentence the direct speech is. Direct speech ହୁଏତ ପ୍ରଶ୍ନସୂଚକ ବାକ୍ୟ ହେଇପାରେ କିମ୍ବା ବିସ୍ମୟ ସୂଚକ ବାକ୍ୟ ହେଇପାରେ କିମ୍ବା ଅନ୍ୟ କୌଣସି ଟାଇପ୍ର ସେଣ୍ଟେନ୍ସ ହେଇପାରେ, କିମ୍ବା ଡାଇରେକ୍ଟ ସ୍ପିଚ୍ର ଶେଷରେ ପ୍ରଶ୍ନବାଚକ, ପ୍ରଶ୍ନସୂଚକ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ ଲାଗିପାରେ, କିନ୍ତୁ ସର୍ବଦା ଇନଡାଇରେକ୍ଟ ସ୍ପିଚ୍ର ଶେଷରେ ଫୁଲ୍ ଷ୍ଟପ୍ ହିଁ ଲାଗିଥାଏ। Which things are taken into account while changing a sentence into indirect speech? କୌଣସି ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ଆମେ କେଉଁ ବିଷୟକୁ ଧ୍ୟାନ ଦେଉ ବା ଗୁରୁତ୍ୱ ଦେଉ? ଏଠାରେ ପୂର୍ବ ଏକ୍ଜାମ୍ପଲ୍ଟି ନିଆଯାଇଛି। ଡାଇରେକ୍ଟ ସ୍ପିଚ୍ ହେଉଛି "Ram said, 'I am very poor'" ଏବଂ ଇନଡାଇରେକ୍ଟ ସ୍ପିଚ୍ ହେଉଛି "Ram said that he was very poor." ଏଠାରେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ କେଉଁ ବିଷୟକୁ ଗୁରୁତ୍ୱ ଦେଇଛେ? ପ୍ରଥମ କଥା, the tense of the reporting verb. ଅର୍ଥାତ୍ ଏଠାରେ ରିପୋର୍ଟିଂ ଭର୍ବ କେଉଁ ଟେନ୍ସ ବା ଟେନ୍ସ ଫର୍ମରେ ଅଛି, ତାକୁ ଗୁରୁତ୍ୱ ଦିଆଯାଏ। ଏଠାରେ ଆମର ରିପୋର୍ଟିଂ ଭର୍ବଟି ହେଉଛି ସେଇଡ୍ ଏବଂ ଏହା ପାଷ୍ଟ ସିମ୍ପଲ୍ ଫର୍ମରେ ରହିଛି। ଦ୍ୱିତୀୟରେ ଆମେ ଦେଖିବା the tense form of the verb in the direct speech. ଅର୍ଥାତ୍ ଡାଇରେକ୍ଟ ସ୍ପିଚ୍ର ଭର୍ବଟି କେଉଁ ଟେନ୍ସ ଫର୍ମରେ ରହିଛି ବା ଡାଇରେକ୍ଟ ସ୍ପିଚ୍ଟି କେଉଁ ଟେନ୍ସରେ ରହିଛି। ଏଠାରେ ଆମେ ଦେଖୁଛେ, ଆମ ଡାଇରେକ୍ଟ ସ୍ପିଚ୍ଟି ହେଉଛି "I am very poor" ଏବଂ ଏହା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ରହିଛି। Point 3, the noun phrases and the adverbials used in it. ଅର୍ଥାତ୍ ଡାଇରେକ୍ଟ ସ୍ପିଚ୍ରେ ବ୍ୟବହାର କରାଯାଇଥିବା ନାଉନ୍ ଫ୍ରେଜ୍ ଏବଂ ଆଡ଼ଭର୍ବିଆଲ ଗୁଡ଼ିକୁ ମଧ୍ୟ ଧ୍ୟାନ ଦେବାକୁ ହେଇଥାଏ। ଅବଶ୍ୟ ଏହି ସେଣ୍ଟେନ୍ସରେ କୌଣସି ଆଡ଼ଭର୍ବିଆଲ ନିଆଯାଇ ନାହିଁ। Next, the reporter and the time of the reporting. ଅର୍ଥାତ୍ କେଉଁ ସମୟରେ ରିପୋର୍ଟିଂ କରାଯାଉଛି, ତାହାକୁ ମଧ୍ୟ କନସିଡରେସନକୁ ନିଆଯାଏ। Change of adverbials in indirect speech. ଆଡ଼ଭର୍ବିଆଲ ମାନଙ୍କୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କିଭଳି ପରିବର୍ତ୍ତନ କରୁ? ତ ଆଡ଼ଭର୍ବିଆଲ କ'ଣ? ଏଠାରେ ନାଓ, ଟୁଡେ, ଏଷ୍ଟରଡେ ଏଗୁଡ଼ିକ ଗୋଟିଏ ଗୋଟିଏ ଆଡ଼ଭର୍ବିଆଲ ଅଟନ୍ତି। ଡାଇରେକ୍ଟ ସ୍ପିଚ୍ରେ ଥିବା ଆଡ଼ଭର୍ବିଆଲ ମାନଙ୍କୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ପରିବର୍ତ୍ତନ କରାଯାଇଥାଏ। ଯେପରି ତୁମେମାନେ ଏଠାରେ ଦେଖୁଛ, ନାଓ, ଏହା ଯଦି ଡାଇରେକ୍ଟ ସ୍ପିଚ୍ରେ ଥାଏ, ଇନଡାଇରେକ୍ଟ ସ୍ପିଚ୍ରେ ହୁଏ ଦେନ୍ କିମ୍ବା ଏଟ୍ that time. ଠିକ୍ ସେହିଭଳି ଡାଇରେକ୍ଟ ସ୍ପିଚ୍ରେ ଯଦି ଟୁଡେ ଲେଖାଯାଇଥାଏ, ଇନଡାଇରେକ୍ଟ ସ୍ପିଚ୍ରେ that day ଲେଖାଯାଏ। ସେହିପରି ୟେଷ୍ଟରଡେକୁ ଲେଖାଯାଏ the day before or the previous day. The day before ୟେଷ୍ଟରଡେକୁ ଲେଖାଯାଏ 2 ଡେଜ୍ ବିଫୋର୍। ଟୁମୋରୋକୁ ଲେଖାଯାଏ the next day or the following day. This ୱିକ୍କୁ ଲେଖାଯାଏ that week. The day after ଟୁମୋରୋକୁ ଲେଖାଯାଏ in 2 days time. Next week or ଇୟର୍କୁ ଲେଖାଯାଏ the following week or year. Last week or ଇୟର୍କୁ ଲେଖାଯାଏ the week before or the previous week. ଏଗୋକୁ ଲେଖାଯାଏ ବିଫୋର୍। ଏ ଇୟର୍କୁ ଲେଖାଯାଏ ଏ ଇୟର୍ ବିଫୋର୍। ହିୟର୍କୁ ଲେଖାଯାଏ ଦେର୍ ଏବଂ ଦେର୍କୁ ଲେଖାଯାଏ ଦେର୍। ଦସ୍କୁ ଲେଖାଯାଏ ଇନ୍ that we. ତାହେଲେ ଆଡ଼ଭର୍ବିଆଲ ଗୁଡ଼ିକ ଠିକ୍ ଏହିଭଳି ଭାବେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ ହେଲା ବେଳେ ଚେଞ୍ଜ ହୋଇଥାନ୍ତି। Change of modal auxiliaries in indirect speech. ଏଗୁଡ଼ିକ ଗୋଟିଏ ଗୋଟିଏ ମୋଡାଲ ଅକ୍ଜିଲାରୀ ତୁମେ ଜାଣିଛ, will, shall, can, may, must. ଏଗୁଡ଼ିକ ଡାଇରେକ୍ଟ ସ୍ପିଚ୍ରେ ରହିଥିଲେ ଠିକ୍ ଏହିଭଳି ଭାବେ ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତିତ ହୋଇଥାନ୍ତି। Will Wood ହେଇଯାଏ, ସାଲ୍ should ବା ଉଡ୍ ହୁଏ, can could ହୁଏ, ମେ ମାଇଟ୍ ହୁଏ ଏବଂ ମଷ୍ଟକୁ ଆମେ ମଷ୍ଟ କିମ୍ବା ହେଡ୍ ଟୁ କିମ୍ବା ଉଡ୍ have two ଲେଖିଥାଉ। ରିପୋର୍ଟିଂ ଭର୍ବସ୍ ଅଫ୍ ଷ୍ଟେଟମେଣ୍ଟସ୍। ସାଧାରଣତଃ ଆମେ ଯେଉଁ ଡାଇରେକ୍ଟ ସ୍ପିଚ୍ ବନାଉ, ସେଥିରେ ରିପୋର୍ଟିଂ ଭର୍ବ ଭାବେ ସେ କିମ୍ବା ସେଇଟ୍କୁ ବ୍ୟବହାର କରିଥାଉ। କିନ୍ତୁ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କରିବା ପରେ ଆମେ ସେ ଏବଂ ସେଇଟ୍ ବଦଳରେ ଏଭଳି କ୍ରିୟାମାନଙ୍କୁ ବ୍ୟବହାର କରିପାରିବା। ଏହି ଟେବୁଲରେ କିଛି କ୍ରିୟା ରହିଛି, ଯେପରି tell, state, announce, declare, promise, order, complain, protest, allege, explain, think, realize, admit, advise, ask, agree, observe, remark. ଏହି ଭର୍ବମାନଙ୍କୁ ଆମେ ରିପୋର୍ଟେଡ୍ ସ୍ପିଚ୍ରେ ବା ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ବ୍ୟବହାର କରିପାରିବା। ଓକେ, ଆମେ ଜାଣୁ ଡାଇରେକ୍ଟ ସ୍ପିଚ୍ରେ ସେ କିମ୍ବା ସେଇଟ୍କୁ ରିପୋର୍ଟିଂ ଭର୍ବ ଭାବେ ନିଆଯାଇଥାଏ ଏବଂ ଇନଡାଇରେକ୍ଟ ସ୍ପିଚ୍ କରିବା ପରେ ବା କରିବା ବେଳେ ଆମେ ରିପୋର୍ଟିଂ ଭର୍ବ ଭାବେ ଏଭଳି ଭର୍ବମାନଙ୍କୁ ବ୍ୟବହାର କରିପାରିବା। How to change a direct speech into an indirect speech? ଗୋଟିଏ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କିଭଳି କରାଯାଏ? ଫାର୍ଷ୍ଟ ଥିଙ୍ଗ, ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ we have to follow some rules. ଆମକୁ କେତେକ ନିୟମ ମାନିବାକୁ ହେବ ଏବଂ କେତେକ ନିୟମକୁ ଅନୁସରଣ କରି ଆମେ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିଥାଉ। ତ ବର୍ତ୍ତମାନ ଆମେ କିଛି ରୁଲ୍ ଦେଖିବା ଏବଂ ଏକ୍ଜାମ୍ପଲ୍ ସହିତ ଦେଖିବା। Rule number 1: The present tense in direct speech is not changed into past tense if the direct speech is a universal truth, scientific truth, geographical truth or a habitual action. Direct ସ୍ପିଚ୍ରେ କୁହାଯାଉଥିବା ତଥ୍ୟଟି ଗୋଟିଏ ନିରାଟ ସତକଥା ହେଇଥାଏ କିମ୍ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ସତ୍ୟ ହେଇଥାଏ, ଭୌଗୋଳିକ ଦୃଷ୍ଟିକୋଣରୁ ସତ୍ୟ ହେଇଥାଏ କିମ୍ବା ଏକ ନିତ୍ୟ ନୈମିତିକ କାର୍ଯ୍ୟ ହେଇଥାଏ, ତେବେ ଡାଇରେକ୍ଟ ସ୍ପିଚ୍ର ଟେନ୍ସ ଫର୍ମକୁ ଚେଞ୍ଜ କରାଯାଏ ନାହିଁ। ଏଠାରେ କେବଳ ଆଡ଼ଭର୍ବିଆଲ ଏବଂ ନାଉନ୍ ଫ୍ରେଜ୍ ଗୁଡ଼ିକୁ ପରିବର୍ତ୍ତନ କରାଯାଇଥାଏ। ରୁଲ୍ଟିକୁ ବୁଝିବା ପାଇଁ ଆମେ କିଛି ଉଦାହରଣର ସାହାଯ୍ୟ ନେଇପାରିବା। ଏକ୍ଜାମ୍ପଲ୍ ହେଉଛି, "Father said the sun rises in the east." ଏଠାରେ "the sun rises in the east" ଏହା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ରହିଛି ଏବଂ ଆମର ରିପୋର୍ଟିଂ ଭର୍ବ ସେଇଡ୍ ସିମ୍ପଲ୍ ପାଷ୍ଟରେ ରହିଛି। ସେଣ୍ଟେନ୍ସକୁ ପରିବର୍ତ୍ତନ କଲାବେଳେ ଆମେ ଦେଖୁଛେ ସେଣ୍ଟେନ୍ସଟି ଠିକ୍ ଏହିଭଳି ହେବ, "Father said that the sun rises in the east." ଏହି ସେଣ୍ଟେନ୍ସରେ ଟେନ୍ସ ଫର୍ମରେ ଆଦୌ ପରିବର୍ତ୍ତନ କରାଯାଇ ନାହିଁ। ପୂର୍ବରୁ ରହିଥିଲା "The sun rises in the east." Second sentence ବା ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ରହିଛି "The sun rises in the east." ଅର୍ଥାତ୍ ଏଠାରେ ଏହି ସେଣ୍ଟେନ୍ସଟି ଗୋଟିଏ ୟୁନିଭର୍ସାଲ ଟ୍ରୁଥ୍ ହେଇଥିବା କାରଣରୁ ଆମେ ଏହାର ଟେନ୍ସ ଫର୍ମକୁ ପରିବର୍ତ୍ତନ କରିନାହିଁ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। Tutu said, "I go for a walk every morning." Tutu କହିଲା, ମୁଁ ପ୍ରତିଦିନ ମର୍ଣ୍ଣିଂ ୱାକ୍ରେ ଯାଏ। ଏହା ଏକ ହ୍ୟାବିଚୁଆଲ୍ ଆକ୍ସନ୍ ଅଟେ, ଯାହାକି ଟୁଟୁ ପ୍ରତ୍ୟେକ ଦିନ କରେ। ସେଥିପାଇଁ ଏହି ସେଣ୍ଟେନ୍ସଟିକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ଏହାର ଟେନ୍ସ ଫର୍ମକୁ ମଧ୍ୟ ଆମେ ପରିବର୍ତ୍ତନ କରୁନାହୁଁ। Tutu said that he goes for a walk every morning. Tutu କହିଲା ସେ ପ୍ରତିଦିନ ମର୍ଣ୍ଣିଂ ୱାକ୍ରେ ଯାଏ ବୋଲି। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇପାରିବା। The teacher said water boils at 100 degree Celsius. ଏ ବାକ୍ୟରେ Water boils at 100 degree Celsius ଏକ ସାଇଣ୍ଟିଫିକ୍ ଟ୍ରୁଥ୍ ଅଟେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ଜଳ 100 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ବାଷ୍ପରେ ପରିଣତ ହୋଇଥାଏ। ତେଣୁ ଏହାକୁ ମଧ୍ୟ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ଏହି ସେଣ୍ଟେନ୍ସର ଟେନ୍ସ ଫର୍ମକୁ ଆମେ ପରିବର୍ତ୍ତନ କରିନଥାଉ। ଏହାକୁ "that water boils at 100 degree Celsius" ଠିକ୍ ଏହିଭଳି ଭାବେ ଲେଖାଯାଇଥାଏ। ଏ ବାକ୍ୟମାନଙ୍କରେ ଆମେ ନାଉନ୍ ଫ୍ରେଜ୍ କିମ୍ବା ଆଡ଼ଭର୍ବିଆଲକୁ ପରିବର୍ତ୍ତନ କରିପାରିବା ଏବଂ ପ୍ରତ୍ୟେକ ବାକ୍ୟରେ ଆମେ କଞ୍ଜକ୍ସନ୍ ଦାଟ୍କୁ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ universal truth, habitual action, scientific truth ଯଦି ସେଣ୍ଟେନ୍ସ ଗୁଡ଼ିକ ଏଇଭଳି ହେଇଥାନ୍ତି, ତାହେଲେ ଆମେ ସେଥିରେ କୌଣସି ପରିବର୍ତ୍ତନ କରୁନାହୁଁ, ସେମାନଙ୍କର ଟେନ୍ସ ଫର୍ମରେ ପରିବର୍ତ୍ତନ କରାଯାଇନଥାଏ। ବର୍ତ୍ତମାନ ଆମେ ରୁଲ୍ ନମ୍ବର 2 ଦେଖିବା। When something were spoken a short time ago and the reporting verb is in present tense, ଯେତେବେଳେ କୌଣସି କଥାକୁ କିଛି ସମୟ ପୂର୍ବରୁ କୁହାଯାଇଥାଏ ଏବଂ ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ଥାଏ, ତେବେ the tense form of the verb in indirect speech remains unchanged. ତାହେଲେ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ଆମେ ଟେନ୍ସ ଫର୍ମରେ ଆଦୌ ପରିବର୍ତ୍ତନ କରିନଥାଉ। ତ ଏଠାରେ ଆମକୁ ଦୁଇଟି କଣ୍ଡିସନ୍ ଦିଆଯାଇଛି। ପ୍ରଥମ କଣ୍ଡିସନ୍ ହେଉଛି ଯଦି କଥାଟିକୁ କିଛି ସମୟ ପୂର୍ବରୁ କୁହାଯାଇଥାଏ ଏବଂ ଦ୍ୱିତୀୟ କଣ୍ଡିସନ୍ ହେଉଛି ଯଦି ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ରହିଥାଏ। ଏକ୍ଜାମ୍ପଲକୁ ଲକ୍ଷ୍ୟ କର। The traveller says, "I am tired." ଏଠାରେ ରିପୋର୍ଟିଂ ଭର୍ବ ହେଉଛି ସେଜ୍, ଯାହାକି ପ୍ରେଜେଣ୍ଟ ଟେନ୍ସରେ ରହିଛି। ତେଣୁ ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ଏହି ଇନଡାଇରେକ୍ଟ ସ୍ପିଚ୍ରେ କୌଣସି ଟେନ୍ସ ଫର୍ମରେ ପରିବର୍ତ୍ତନ କରିନାହିଁ। କେବଳ ଆଇକୁ ଏଠାରେ ହି କରାଯାଇଛି, ଅର୍ଥାତ୍ ପ୍ରୋନାଉନରେ ପରିବର୍ତ୍ତନ ହେଇଛି, କିନ୍ତୁ ଟେନ୍ସ ଫର୍ମ ଯାହା ଥିଲା ତାହା ହିଁ ରହିଛି। ଏହା ବି ସିମ୍ପଲ୍ ପ୍ରେଜେଣ୍ଟ ରହିଥିଲା, ଏହା ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ରହିଛି। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ଡାଇରେକ୍ଟ ସ୍ପିଚ୍ ହେଉଛି, "He will say, I shall go to bed early." ଏ ସେଣ୍ଟେନ୍ସରେ ରିପୋର୍ଟିଂ ଭର୍ବ ହେଉଛି ସେ ଏବଂ ସେ ପୂର୍ବରୁ ଏକ ମୋଡ଼ାଲ ରହିଛି will. ଏହି ସେଣ୍ଟେନ୍ସରେ ମୋଡ଼ାଲ ରହିଥିଲେ ମଧ୍ୟ ବା ରିପୋର୍ଟିଂ ଭର୍ବ ପୂର୍ବରୁ ମୋଡ଼ାଲ ଲାଗିଥିଲେ ମଧ୍ୟ ଆମେ ଏହି ସେଣ୍ଟେନ୍ସ ବା ଏଇ ଯେଉଁ ଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କଲାବେଳେ, ଟ୍ରାନ୍ସଫର୍ମ କରିବା ବେଳେ ଏହାର ଟେନ୍ସ ଫର୍ମରେ ଆଦୌ ପରିବର୍ତ୍ତନ କରିନଥାଉ। ଅର୍ଥାତ୍ ଏହାର ଟେନ୍ସ ଫର୍ମ ଯାହା ଅଛି ତାହା ହିଁ ରହେ। He will say that he will go to bed early. ଏଠାରେ କେବଳ I change ହେଇକି ହି ଲେଖାଯାଇଛି, ବାକି ପ୍ରତ୍ୟେକ ଜିନିଷ କନଷ୍ଟାଣ୍ଟ ରହିଛି। Rule number 3: if the reporting verb is in the past tense, ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥାଏ, ତାହେଲେ ଡାଇରେକ୍ଟ ସ୍ପିଚ୍ ଯଦି ପ୍ରେଜେଣ୍ଟ ସିମ୍ପଲରେ ରହିଥିବ, ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ଆମେ ପାଷ୍ଟ ସିମ୍ପଲ୍ କରିବା। ଡାଇରେକ୍ଟ ସ୍ପିଚ୍ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥାଏ, ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ତାକୁ ପାଷ୍ଟ ପ୍ରୋଗ୍ରେସିଭ କରାଯାଏ। ଡାଇରେକ୍ଟ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ଇନଡାଇରେକ୍ଟ ସ୍ପିଚ୍ ପାଷ୍ଟ ପରଫେକ୍ଟ ହୁଏ। ଡାଇରେକ୍ଟ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥିଲେ indirect speech past perfect progressive ହେଇଥାଏ। ଏଠାରେ ଡାଇରେକ୍ଟ ସ୍ପିଚ୍ ହେଉଛି, "Ram said, I eat an apple." କ'ଣ ଲକ୍ଷ୍ୟ କରୁଛେ ଆମେ? ସେଇଡ୍ ଏହା ରିପୋର୍ଟିଂ ଭର୍ବ, ଯାହାକି ପାଷ୍ଟ ସିମ୍ପଲରେ ରହିଛି ବା ପାଷ୍ଟ ଟେନ୍ସରେ ରହିଛି। ଓକେ, ବର୍ତ୍ତମାନ ଆମର ଡାଇରେକ୍ଟ ସ୍ପିଚ୍ ହେଉଛି "I eat an apple", ଯାହାକି ପ୍ରେଜେଣ୍ଟ ସିମ୍ପଲରେ ରହିଛି। ରୁଲ୍ କହୁଛି, ଯଦି ଡାଇରେକ୍ଟ ସ୍ପିଚ୍ ପ୍ରେଜେଣ୍ଟ ସିମ୍ପଲରେ ଥାଏ, ଆମେ ତାକୁ ପାଷ୍ଟ ସିମ୍ପଲକୁ କନଭର୍ଟ କରିକି ଲେଖିବା। ତାହେଲେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଆମେ ରାମ ସେଇଡ୍କୁ ରାମ ସେଇଡ୍ କନଷ୍ଟାଣ୍ଟ ରଖିଲେ ଏବଂ ଏଠାରେ ଏକ କଞ୍ଜକ୍ସନ୍ that ବ୍ୟବହାର କଲେ। ବର୍ତ୍ତମାନ ଆଇକୁ ଚେଞ୍ଜ କରି ହି ଲେଖାଗଲା, ଯାହାକି ପ୍ରୋନାଉନ୍ର ପରିବର୍ତ୍ତନ ହେଲା ବୋଲି ଆମେ କହିବା ଏବଂ ଏଠାରେ ଇଟ୍ ବଦଳରେ ଆମେ ଏଟ୍ ଲେଖିଲେ, ଅର୍ଥାତ୍ ଇଟ୍ର ପାଷ୍ଟ ଫର୍ମ ହେଉଛି ଏଟ୍। ଏନ୍ ଆପଲ୍କୁ ଏନ୍ ଆପଲ୍ କନଷ୍ଟାଣ୍ଟ ଅଛି। ବର୍ତ୍ତମାନ ଏହି ସେଣ୍ଟେନ୍ସଟି ହେଉଛି, "Ram said that he ate an apple." ଏହି ସେଣ୍ଟେନ୍ସରେ ଆମେ କ'ଣ ପରିବର୍ତ୍ତନ କଲେ? ଏଠାରେ "I eat an apple" ରହିଥିଲା, ଯାହାକୁ ଆମେ ପରିବର୍ତ୍ତନ କରି ଲେଖିଲେ "He ate an apple." ଏହା ପ୍ରେଜେଣ୍ଟ ସିମ୍ପଲରେ ଥିଲା, ବର୍ତ୍ତମାନ ଏହାକୁ ଆମେ ପାଷ୍ଟ ସିମ୍ପଲକୁ ନେଇକି ଆସିଛେ। ଆଉ ଗୋଟିଏ ଏକ୍ଜାମ୍ପଲକୁ ଲକ୍ଷ୍ୟ କର। ଡାଇରେକ୍ଟ ସ୍ପିଚ୍ ହେଉଛି, "Ram said, I am going to the market." ଏଠାରେ ସେଇଡ୍ ହେଉଛି ଆମର ରିପୋର୍ଟିଂ ଭର୍ବ, ଯାହାକି ପାଷ୍ଟ ଟେନ୍ସରେ ରହିଛି। ଏ ସେଣ୍ଟେନ୍ସର ଡାଇରେକ୍ଟ ସ୍ପିଚ୍ ହେଉଛି "I am going to the market" ଏବଂ ଏହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଲେଖାଯାଇଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯଦି ଡାଇରେକ୍ଟ ସ୍ପିଚ୍ରେ ରହିଛି, ଏହାକୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା ବେଳେ ଆମେ ପାଷ୍ଟ ପ୍ରୋଗ୍ରେସିଭକୁ ବା ପାଷ୍ଟ ପ୍ରୋଗ୍ରେସିଭରେ ସେଇ ସେଣ୍ଟେନ୍ସଟିକୁ ଲେଖିବା। ତେଣୁ ସେଣ୍ଟେନ୍ସଟି ଠିକ୍ ଏହିଭଳି ହେବ, Ram said that he was going to the market. ଏଠାରେ ଆମେ ଆଇକୁ ହି ଲେଖିଛେ ଏବଂ ଏମ୍ ବଦଳରେ ୱାଜ୍ କରାଯାଇଛି, ବାକି ଜିନିଷ କନଷ୍ଟାଣ୍ଟ ରହିଛି। ତାହେଲେ ଆମେ କ'ଣ ଦେଖିଲେ ଏଇଠି ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଡାଇରେକ୍ଟ ସ୍ପିଚ୍ଟି ରହିଥିବାରୁ ତାକୁ ଆମେ ପାଷ୍ଟ ପ୍ରୋଗ୍ରେସିଭକୁ କନଭର୍ଟ କରିଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟ ସିମ୍ପଲକୁ କିଭଳି ପାଷ୍ଟ ସିମ୍ପଲ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ କିଭଳି ପାଷ୍ଟ ପ୍ରୋଗ୍ରେସିଭ କରାଯାଏ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କଲାବେଳେ, ତାହା ଆମେ ଦେଖିସାରିଛେ। ଏବେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଦୁଇଟି ଉଦାହରଣ ନେବା। ଲକ୍ଷ୍ୟ କର, ଏଠାରେ ଦୁଇଟି ଏକ୍ଜାମ୍ପଲ୍ ଦିଆଯାଇଛି। ଏକ୍ଜାମ୍ପଲ୍ ୱାନ୍ରେ ଡାଇରେକ୍ଟ ସ୍ପିଚ୍ଟି ହେଉଛି "Ram said, I have visited Konark." ଏ ସେଣ୍ଟେନ୍ସରେ ସେଇଡ୍ ହେଉଛି ରିପୋର୍ଟିଂ ଭର୍ବ, ଯାହାକି ପାଷ୍ଟ ଟେନ୍ସରେ ରହିଛି। "I have visited Konark" ଏହି ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟରେ ରହିଛି। ଏହାକୁ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ଆମେ ପାଷ୍ଟ ପରଫେକ୍ଟକୁ ନେଉଛେ ବା ପାଷ୍ଟ ପରଫେକ୍ଟରେ ଏହାକୁ ଆମେ ପରିଣତ କରିଛେ। ତ ସେଣ୍ଟେନ୍ସଟି କ'ଣ ହେଉଛି? "Ram said that he had visited Konark." କ'ଣ ପରିବର୍ତ୍ତନ ହେଲା? ଏଠାରେ ଆଇକୁ ଆମେ ହି ଲେଖିଛେ, ହ୍ୟାଭ୍କୁ ହ୍ୟାଡ୍ ଲେଖାଯାଇଛି ଏବଂ ବାକି ଜିନିଷ କନଷ୍ଟାଣ୍ଟ ରହିଛି। ସିମିଲାର ୱେରେ ତା ନେକ୍ସଟ ଏକ୍ଜାମ୍ପଲକୁ ଦେଖ। ଡାଇରେକ୍ଟ ସ୍ପିଚ୍ଟି ହେଉଛି "Ram said, I have been working in the factory." এই ସେଣ୍ଟେନ୍ସଟିରେ ଆମେ ଦେଖୁଛେ ସେଇଡ୍, ଯାହାକି ରିପୋର୍ଟିଂ ଭର୍ବ, ତାହା ପାଷ୍ଟ ଟେନ୍ସରେ ରହିଛି। "I have been working in the factory" ଏହି ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ସେଣ୍ଟେନ୍ସଟିକୁ କନଭର୍ଟ କରିବା ବେଳେ ବା ଇନଡାଇରେକ୍ଟ ସ୍ପିଚ୍ରେ ଲେଖିଲା ବେଳେ ଆମେ କ'ଣ ଚେଞ୍ଜ କରିବା? ଏଠାରେ ଦାଟ୍ ତ ୟୁଜ୍ କରିବା, ଯାହାକି ଏକ କଞ୍ଜକ୍ସନ୍। ତା ସହିତ ଟେନ୍ସ ଫର୍ମ କଥା ଯଦି ଆମେ ଦେଖିବା, ତାହେଲେ ଏହାକୁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଚେଞ୍ଜ କରିବା। ତେଣୁ এই ସେଣ୍ଟେନ୍ସଟି ବର୍ତ୍ତମାନ ଚେଞ୍ଜ ହେଇଛି, "He had been working in the factory." ଏଠାରେ "I have been working" ଥିଲା, ଯାହାକୁ ଆମେ "he had been working" କରିଛେ। ଆଇକୁ ହି କରାଯାଇଛି, ହ୍ୟାଭ୍କୁ ହ୍ୟାଡ୍ କରାଯାଇଛି, ବାକି ଜିନିଷ କନଷ୍ଟାଣ୍ଟ ରହିଛି ଏବଂ ଏକ କଞ୍ଜକ୍ସନ୍ that use କରାଯାଇଛି। ବର୍ତ୍ତମାନ ତୁମେ ବୁଝିଗଲ ଯେ ଯଦି ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ କିମ୍ବା ପରଫେକ୍ଟ ପ୍ରୋଗ୍ରେସିଭ୍ ରହିଥାଏ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଆମେ ସେଇ ଫର୍ମରେ ହିଁ ସେମାନଙ୍କୁ ରଖୁ, ବଟ୍ ତାର ଯେଉଁ ଟେନ୍ସ ପ୍ରେଜେଣ୍ଟରୁ ପାଷ୍ଟକୁ ପରିବର୍ତ୍ତନ ହେଇଥାଏ। Okay, rule number 4: if the reporting verb is in the past tense, ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ରହିଥାଏ, ତେବେ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଆମେ କିଛି ଚେଞ୍ଜେସ୍ କରୁ। ଯେପରି ପାଷ୍ଟ ସିମ୍ପଲକୁ ପାଷ୍ଟ ପରଫେକ୍ଟରେ ଲେଖାଯାଏ, ପାଷ୍ଟ ପ୍ରୋଗ୍ରେସିଭକୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖାଯାଏ। କିଛି ଏକ୍ଜାମ୍ପଲ୍ ଦେଖିବା। ସେଣ୍ଟେନ୍ସ ୱାନ୍କୁ ଲକ୍ଷ୍ୟ କର। "The peon said, I posted the letter." ଏ ସେଣ୍ଟେନ୍ସରେ ତୁମେ କ'ଣ ଦେଖୁଛ? ସେଇଡ୍ ହେଉଛି ରିପୋର୍ଟିଂ ଭର୍ବ, ଯାହାକି ପାଷ୍ଟ ଟେନ୍ସରେ ଅଛି। ବର୍ତ୍ତମାନ ଡାଇରେକ୍ଟ ସ୍ପିଚ୍କୁ ଲକ୍ଷ୍ୟ କର। "I posted the letter" ଏହି ସ୍ପିଚ୍ଟି ପାଷ୍ଟ ସିମ୍ପଲରେ ରହିଛି। ରୁଲ୍ କହୁଛି, ଡାଇରେକ୍ଟ ସ୍ପିଚ୍ ଯଦି ପାଷ୍ଟ ସିମ୍ପଲରେ ଅଛି, କନଭର୍ଟ କରିବା ବେଳେ ତାହାକୁ ପାଷ୍ଟ ପରଫେକ୍ଟ କରାଯିବ। ତେଣୁ ଏହାକୁ ଯେତେବେଳେ ଆମେ କନଭର୍ଟ କରୁଛେ, ସେଣ୍ଟେନ୍ସଟି ଠିକ୍ ଏଇଭଳି ହେଇଛି, "He had posted the letter." "He had posted the letter" ଏହା କେଉଁ ଟେନ୍ସ ଫର୍ମରେ ଅଛି ତୁମେ ଜାଣିପାରୁଛ? ଏହା ପାଷ୍ଟ ପରଫେକ୍ଟ ଟେନ୍ସ ଫର୍ମରେ ରହିଛି। ତାହେଲେ ଇନଡାଇରେକ୍ଟ ସ୍ପିଚ୍କୁ ଚେଞ୍ଜ କଲାବେଳେ ଆମେ ପାଷ୍ଟ ସିମ୍ପଲକୁ ଠିକ୍ ଏଇଭଳି ଭାବେ ଲେଖିଥାଉ। ଆନଦର ଏକ୍ଜାମ୍ପଲକୁ ଲକ୍ଷ୍ୟ କର। ଡାଇରେକ୍ଟ ସ୍ପିଚ୍ ହେଉଛି "Ram said, I was reading up to 4 a.m. in the last night." ଏ ସେଣ୍ଟେନ୍ସରେ ସେଇଡ୍ ହେଉଛି ରିପୋର୍ଟିଂ ଭର୍ବ, ଯାହାକି ପାଷ୍ଟ ଟେନ୍ସରେ ରହିଛି। "I was reading up to 4 a.m." ଏହି ସେଣ୍ଟେନ୍ସଟି ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ତେଣୁ ଏହାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ପରିବର୍ତ୍ତନ କରିବା। ସେଣ୍ଟେନ୍ସଟି ପରିବର୍ତ୍ତନ ହେଲା ପରେ ଠିକ୍ ଏଇଭଳି ଲେଖାଯାଇଛି, "He had been reading up to 4 a.m. in the last night." ତ ଏଠାରେ ଏହି ସେଣ୍ଟେନ୍ସଟି କେଉଁ ଫର୍ମ ରହିଛି ତୁମେ ଜାଣିପାରୁଛ। ଏହି ସେଣ୍ଟେନ୍ସଟି ବର୍ତ୍ତମାନ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ରହିଛି। ତାହେଲେ ବର୍ତ୍ତମାନ ଆମେ ଶିଖିଲେ ଯେ ପାଷ୍ଟ ସିମ୍ପଲ୍ କିମ୍ବା ପାଷ୍ଟ ପ୍ରୋଗ୍ରେସିଭରେ ଯଦି ଡାଇରେକ୍ଟ ସ୍ପିଚ୍ ଥାଏ, ତେବେ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ଆମେ ସେମାନଙ୍କୁ କିଭଳି ପରିବର୍ତ୍ତନ କରିଥାଉ। ବର୍ତ୍ତମାନ ଆମେ ଦେଖିବା, ଯଦି ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଡାଇରେକ୍ଟ ସ୍ପିଚ୍ ରହିଥାଏ, ତେବେ ତା'ର କ'ଣ ଚେଞ୍ଜ ହୁଏ। ମନେରଖ, ଏଭଳି କ୍ଷେତ୍ରରେ ଟେନ୍ସ ଫର୍ମରେ ଆଦୌ ପରିବର୍ତ୍ତନ ହୋଇନଥାଏ। ଅର୍ଥାତ୍ ଟେନ୍ସ ଫର୍ମ ଯାହା ରହିଥିଲା ଡାଇରେକ୍ଟ ସ୍ପିଚ୍ରେ ତାହା ହିଁ ରହେ, ସେଥିରେ ଆଦୌ କିଛି ବି ପରିବର୍ତ୍ତନ ହୁଏ ନାହିଁ। ଡାଇରେକ୍ଟ ସ୍ପିଚ୍ ହେଉଛି, "He said, I had helped my friend a lot before." ଏ ସେଣ୍ଟେନ୍ସଟି ତୁମେ ଦେଖୁଛ, ଏଇ ସେଣ୍ଟେନ୍ସରେ ଡାଇରେକ୍ଟ ସ୍ପିଚ୍ ପାଷ୍ଟ ପରଫେକ୍ଟରେ ରହିଛି ଏବଂ ଯଦି ଆମେ ଏହାକୁ ଇନଡାଇରେକ୍ଟ ସ୍ପିଚ୍କୁ ନେଇକି ଆସିବା, ତାହେଲେ ବି ସେଣ୍ଟେନ୍ସଟି ଠିକ୍ ଏହିଭଳି ହେବ, "He said that he had helped his friend a lot before." କ'ଣ ଲକ୍ଷ୍ୟ କରୁଛ? ଏଠାରେ ଆମେ ଲକ୍ଷ୍ୟ କରୁଛେ, I had helped ଥିଲା ଏବଂ ହି ହ୍ୟାଡ୍ ହେଲ୍ପଡ୍ ହେଇଛି। ମିନ୍ସ ଏହାର ଟେନ୍ସ ଫର୍ମରେ କୌଣସି ପରିବର୍ତ୍ତନ ହେଇନାହିଁ। ତାହେଲେ କ'ଣ ଚେଞ୍ଜ ହେଇଛି? କେବଳ I, ହି ହେଇଛି, ବାକି ଜିନିଷ କନଷ୍ଟାଣ୍ଟ ଅଛି। ବର୍ତ୍ତମାନ ଆଉ ଏକ ଏକ୍ଜାମ୍ପଲ୍ ଦେଖିବା। He said, "I had been doing my homework in the morning." ଆମେ ଏଇ ସେଣ୍ଟେନ୍ସରେ କ'ଣ ଲକ୍ଷ୍ୟ କରୁଛେ? ଏ ସେଣ୍ଟେନ୍ସଟି ବର୍ତ୍ତମାନ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ରହିଛି, କାରଣ ହ୍ୟାଡ୍ ବିନ୍ ଡୁଇଂ ଲାଗିଛି, ମିନ୍ସ ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଏ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ଏହାର ଟେନ୍ସ ଫର୍ମରେ କିଛି ପରିବର୍ତ୍ତନ କରୁନାହିଁ। ନୂଆ ସେଣ୍ଟେନ୍ସଟି କ'ଣ ହେବ? He said that he had been doing his homework in the morning. ଅର୍ଥାତ୍ ଏହି ସେଣ୍ଟେନ୍ସଟି ମଧ୍ୟ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହିଁ ରହିଛି। ତାହେଲେ ଆମେ ଜାଣିଲେ, ଯଦି ଡାଇରେକ୍ଟ ସ୍ପିଚ୍ ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥାଏ, ତେବେ ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ସେମାନଙ୍କର ଟେନ୍ସ ଫର୍ମରେ ଆଦୌ କୌଣସି ପରିବର୍ତ୍ତନ ଘଟିନଥାଏ। ବର୍ତ୍ତମାନ ଆମେ ରୁଲ୍ ନମ୍ବର 5 ଦେଖିବା। If the reporting verb is in the past tense, ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ରହିଥାଏ, if the speaker statement is relevant at the time of reporting, ଯଦି ସ୍ପିକର ଯେଉଁ ସମୟରେ କହୁଥାନ୍ତି ସେହି ସମୟରେ କଥାଟି ମଧ୍ୟ ସତ୍ୟ ହୋଇଥାଏ, ତେବେ ଏଭଳି କ୍ଷେତ୍ରରେ ଡାଇରେକ୍ଟ ସ୍ପିଚ୍ ଯଦି ପାଷ୍ଟ ସିମ୍ପଲରେ ଥାଏ, ତେବେ ଇନଡାଇରେକ୍ଟ ସ୍ପିଚ୍ ମଧ୍ୟ ପାଷ୍ଟ ସିମ୍ପଲରେ ରହେ, ଅର୍ଥାତ୍ ଟେନ୍ସ ଫର୍ମରେ କୌଣସି ପରିବର୍ତ୍ତନ ହୋଇନଥାଏ। ଏକ୍ଜାମ୍ପଲ୍ ଦେଖିବା। ଡାଇରେକ୍ଟ ସ୍ପିଚ୍ ହେଉଛି, The teacher said India became independent on 15th August 1947. ଶିକ୍ଷକ କହିଲେ, ଭାରତ 1947 ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଏ ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ ସ୍ପିଚ୍ରେ କହିବା ବେଳେ ଆମେ ଠିକ୍ ଏହିଭଳି କହିବା, ଦ ଟିଚର ସେଇଡ୍ that, ଶିକ୍ଷକ କହିଲେ ଯେ, India became independent on 15th August 1947. Bharat 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଲା। ତ ଏଠାରେ ଆମେ ଲକ୍ଷ୍ୟ କରୁଛେ, ଡାଇରେକ୍ଟ ସ୍ପିଚ୍ ଯାହା ରହିଛି, ଯେଉଁ ଟେନ୍ସ ଫର୍ମରେ ରହିଛି, ଇନଡାଇରେକ୍ଟ ସ୍ପିଚ୍ ମଧ୍ୟ ସେଇ ଟେନ୍ସ ଫର୍ମରେ ରହିଛି। ଏଠାରେ ଟେନ୍ସ ଫର୍ମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, କାରଣ ଟିଚର ଯେଉଁ ସମୟରେ କଥାଟି କହିଥିଲେ ଏବଂ ତାକୁ ଆମେ ଯେଉଁ ସମୟରେ ରିପୋର୍ଟିଂ କରୁଛେ, ଉଭୟ ସମୟରେ ଏହି ଷ୍ଟେଟମେଣ୍ଟଟି ସତ୍ୟ ଅଟେ ବା ଉଭୟ ଟାଇମ୍ରେ ଏ କଥାଟି ରିଲେଭେଣ୍ଟ ଅଟେ ବା ଟ୍ରୁ ଅଟେ। ସେଥିପାଇଁ ଏହାର ଟେନ୍ସ ଫର୍ମରେ ଆଦୌ କୌଣସି ପରିବର୍ତ୍ତନ କରାଯାଇ ନାହିଁ। Rule number 6, verbs in the time clauses usually do not change. Time କ୍ଲଜ୍ରେ ରହିଥିବା ଭର୍ବ ଗୁଡ଼ିକରେ ଆଦୌ ପରିବର୍ତ୍ତନ କରାଯାଇନଥାଏ। ଯେପରି ଡାଇରେକ୍ଟ ସ୍ପିଚ୍ ହେଉଛି, He said, "When I saw them, they were playing tennis." ସେ କହିଲା, ମୁଁ ଯେତେବେଳେ ସେମାନଙ୍କୁ ଦେଖିଲି, ସେମାନେ ଟେନିସ୍ ଖେଳୁଥିଲେ। ତ ଏଠାରେ ଟାଇମ୍ କ୍ଲଜ୍ କେଉଁଠି? When I saw them, ଏହା ହେଉଛି ଟାଇମ୍ କ୍ଲଜ୍। ଏହାକୁ ତୁମେ ଆଡ଼ଭର୍ବ କ୍ଲଜ୍ ବୋଲି ମଧ୍ୟ କହିଥାଅ। ବର୍ତ୍ତମାନ ଏଇ ସେଣ୍ଟେନ୍ସର ପାର୍ଟଟିକୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛେ, ଏଥିରେ ଆଦୌ କୌଣସି ଟେନ୍ସ ଫର୍ମରେ ଆଦୌ କୌଣସି ପରିବର୍ତ୍ତନ କରାଯାଇନଥାଏ। ଏଠି ଲକ୍ଷ୍ୟ କର, when I saw them ଲେଖାଯାଇଥିଲା ଏବଂ ଏଠାରେ ମଧ୍ୟ when he saw them ଲେଖାଯାଇଛି, ଅର୍ଥାତ୍ ଏହା ମଧ୍ୟ ପାଷ୍ଟ ସିମ୍ପଲରେ ହିଁ ରହିଛି। ଏଠାରେ ଆମେ ଦେଖୁଛେ କେବଳ ନାଉନ୍ ଫ୍ରେଜ୍ରେ ପରିବର୍ତ୍ତନ ହେଇଛି ବା ପ୍ରୋନାଉନ୍ ପରିବର୍ତ୍ତନ ହେଇଛି, କିନ୍ତୁ ଟେନ୍ସ ଫର୍ମ କନଷ୍ଟାଣ୍ଟ ରହିଛି। So that's all for today. Hope you enjoy the class. If you like this video, hit a like, leave a comment, share with your friends and don't forget to subscribe. Thanks for watching. Have a good day.